ମୋର ସ୍ୱାମୀ ଅଛି, ମୁଁ ବାହା ହେଇପାରିବିନି।
ବେଦୀରେ ବସିଥିଲେ ବରକନ୍ୟା। ମନ୍ତ୍ର ଉଚ୍ଚାରଣରେ ଫାଟି ପଡୁଥିଲା ଚାରିଦିଗ। ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ହାତରେ ଶଙ୍ଖା ଚୁଡ଼ି ପିନ୍ଧି ଓଢ଼ଣୀ ଟାଣି କନିଆ ବେଶରେ ବସିଥିଲା ଯୁବତୀ। କନିଆ ମଥାରେ ସିନ୍ଦୁର ଦେଇଥିଲେ ବର। ନବଦମ୍ପତିଙ୍କୁ ଆଶୀର୍ବାଦ ଅଜାଡ଼ି ଦେଲେ ସମ୍ପର୍କୀୟ ଗୁରୁଜନ। ହେଲେ ଠିକ୍ ଏହାପରେ ଘଟିଲା ଏକ ଅଭାବନୀୟ ଘଟଣା, ଯାହାକୁ ନା କେବେ କେହି ଦେଖିଥିଲେ ନା କେବେ କଳ୍ପନା ମଧ୍ୟ କରିଥିଲେ। କନ୍ୟା କହିଲା, ମୋର ସ୍ୱାମୀ ଅଛି, ମୁଁ ବାହା ହୋଇପାରିବି ନାହିଁ। ହାତରୁ କାଢିଦେଲା ଚୁଡ଼ି ଆଉ ମଥାରୁ ପୋଛିଦେଲା ସିନ୍ଦୁର।
ମୋର ସ୍ୱାମୀ ଅଛି, ମୁଁ ବାହା ହେଇପାରିବିନି।
କନ୍ୟାର ଏପରି ରୂପ ଦେଖି ବେହୋସ ହୋଇଗଲା ବେଦୀରେ ବସିଥିବା ବର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାଲିଆପାଳ ଥାନା ରେମୁ ଗାଁରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଯୁବତୀ ଜଣକ ପୂର୍ବରୁ ବିବାହ କରିଥିଲେ ତେବେ ସେ କ'ଣ ପାଇଁ ବିବାହ ବେଦୀରେ ବସିଥିଲେ? ସେପଟେ ଏହି ଘଟଣାର ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।